Happy Kumar Purnima, friends, from my side. ମାମା ଏଠି ପିଠା କରିବା ପାଇଁ ଯୋଗାଡ଼ ଯନ୍ତ୍ର କରୁଛନ୍ତି। ମାମା, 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 ଶୁଣ, ମୋ ପାଇଁ ଏଇଟା ଟିକେ ରଖିବ।
ସୁଜି ମଣ୍ଡା ହଉଛି।
ସୁଜି କାକରା, my favourite. Yes, it's my favourite.
ତମେ ଚାରି ଜଣ ଏଠୁ ଆରାମସେ ଯିବ।
बारिश आ रही है इधर, हमारा टीवी चल रहा है इधर, माँ उधर सोई है और मम्मी इधर काम कर रही है।
ମୁଁ ଏଟା କଲି ସୁଜି ମଣ୍ଡା, ପୁଣି ଏଟା ବି ଚାଉଳ ଆଣ, ତାକୁ ଜନ୍ତିକି ରଖିଛି, କେତେବେଳେ କରିବି।
May I help you, mama?
କରିପାରିବି।
ମୁଁ କରିଦେବି, କରିଦେବି, ସତରେ କରିଦେବି। ମାମା, ଏଇଟା ସୁଜି ମଣ୍ଡା ଆଉ ସେଟା ଡିଫରେଣ୍ଟ କ'ଣ ଏମିତି?
ସେଟା ଚାଉଳ ଚୁନାରେ ହେଇଛି, ଏଇଟା ସୁଜିରେ ହେଇଛି। ଓକେ।
ଓକେ। ତ ମାମା, ତମେ ତ ତା ଦେହରେ ହିଁ କାଢ଼ିଲ ନା ଏଇଟା?
ନା, ଏଇଟା ଆଗରୁ ଜନ୍ତି ଦେଇଥିଲି।
ଏଇଟା ତାହେଲେ ସେ କଢ଼େଇଟା କ'ଣ କରିବ?
କଢ଼େଇରେ ବା ରହିଛି ଆଣ, ଆଣରେ ତାକୁ କରିସାରିଲେ କଢ଼େଇଟା।
କ'ଣ କରିବ ତା ଦେହରେ?
କଢ଼େଇ।
ହଁ, ନା, କଢ଼େଇ ଯୋଉ ରଖା ହେଇଛି।
ମଣ୍ଡା ହବ, ଏଇଟାକୁ ଛାଣିବି ତେଲରେ।
ଓହୋ।
ସେଟା ବାମ୍ଫରେ ହବ।
ଓକେ।
ମାନେ ଷ୍ଟିମ୍ ପିଠା ହେଲା।
It's looking so tasty, but for my breath, I will not eat now. I will eat at the evening. So guys, 3:13 ହେଲାଣି। Let's see mama କ'ଣ କରୁଛନ୍ତି। ମାମା, କ'ଣ କରୁଛ?
ପିଠା।
ଇଡିଲି?
ଇଡଲି ନୁହଁ, ଇଡଲି ଛାଞ୍ଚରେ କରୁଛି ମଣ୍ଡା ପିଠା। ସୁଜି ମଣ୍ଡା କରିସାରିଛି, ଆଉ ଏଟା ଚାଉଳ ମଣ୍ଡା ହେଉଛି।
ମାମା, ସିଏ କ'ଣ ଷ୍ଟାର ଟାଇପ୍ର?
ଷ୍ଟାର ପା, ଏ ଚାନ୍ଦ ପିଠା।
ୱାଓ!
ଏଇଟା ଚାନ୍ଦ।
ମୋ ପାଇଁ, ମୋ ପାଇଁ।
ତୋ ପାଇଁ ପା ଏଇଟା ସବୁ ତ ତୋ ପାଇଁ ହେଲା। ଏବେ ବନ୍ଦ କରିଦେବା। ତ ଆମର ଏଠି ଭୋଗ ଫୋଗ ସବୁ ରେଡ଼ି ହେଇକି ଅଛି। ଆଉ କଦଳୀ ପତ୍ର ଆଣିବାକୁ ଭୁଲି ଯାଇଛି, ଛୋଟ ଖଣ୍ଡେ ଆଣିଛି, ବଡ଼ ପତ୍ର ଆଣିବାକୁ ଆମ ଧନ ଯାଇଛି। ବେ ଜଲ୍ଦି ଯାଅ, ନହେଲେ ବୁଢ଼ା ବର ପାଇବ, ଜନ ବୁଢ଼ା ହେଇଗଲେ। ଜଲ୍ଦି ଆଣିବ ଯାଅ। ଗୋଟା ଗୋଟା ରଖିଦଉନୁ ସେଇଟା। ଆଉ ଟିକେ ଅଧିକା ଅଧିକା ଦେଇଦେ। ସୁଜି ମଣ୍ଡା, ସୁଜି ମଣ୍ଡା, ସୁଜି ମଣ୍ଡା। ଆପେଲ, ଆପେଲ, ଆପେଲ ଗୋଟେ ରଖ।
ଆପେଲ ରଖିଦେଇଛି।
ହଉ ଚାଲ, ହଉ ଚଲ, ଛଡ଼ା, ଚଲ ଛଡ଼ା।
ଚାଉଳ ମାନେ?
ହେଇ ଭାଇ, ଦଇ ଭୋଗ ଦିଅ। ହଁ, ନଡ଼ିଆ ପିଠ ବି, ନଡ଼ିଆ ପିଠ। ତୁ ଗୋଟେ ପିଟ, ତାକୁ ଗୋଟେ ଦେ। ର, ଚଉରା ନୁହଁ, ଏଇ ତଳେ ପିଟି ଦେ, ନହେଲେ ତା ତୋର ପିଟି ପାରିବୁନୁ। ଚଉରାରେ ପିଟି ଦେ, ଦେ ଦେ, ସେଇ କଳସ ଦେ, କଳସ ଦେ, ଦେ ଦେ। ହଁ, ଦେ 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 ଦେ।
ଛୋଟ ନଡ଼ିଆଟା।
ଧନ ଖାଇଛି ବୋଲି ନଡ଼ିଆ ଫାଟିଲାନି।
ଦିଅ ଦିଅ।
ହାତ ଫାଟିଯିବ। ହଁ, ବାସ୍, ଏଇ ଭୋଗର ସବୁ ପକେଇ ଦେ, ଦେ ଦେ। ଚଉଳ ଛଡ଼ା, ତୁ ଆଗ ଚଉଳ ଛଡ଼ା, ତାପରେ ସେ ଝିଅ ଚଉଳ ଛଡ଼େଇ ଦବ। ବାସ୍, ଥାଉ, ୟା ପକେଇବା। ଦିଅ, ଏଇ ଭାଇ ଭୋଗ ଦେ।
ଏଇଟା?
ନା, ହେଇ ଭାଇ, ହଁ, ଛଡ଼ା, ଘଣ୍ଟି ବଜା।
ଥାଳି ବୁଲେଇ ଦେ ଟିକେ। ହୁଁ, ବୁଲଉନ, ବନ୍ଧେଇ ଦିଅ, ଛୁଆଙ୍କୁ ବନ୍ଧେଇ ଦିଅ। ହଁ, ଦି ଜଣ ନା, ଏକା ସାଙ୍ଗରେ ବନ୍ଧା হবে, ଏକା ସାଙ୍ଗେ ବନ୍ଧା ବନ୍ଧା। ହଁ।
ସେ ବନ୍ଧେଇ ବନ୍ଧା ନ ବନ୍ଧେଇ ନ।
ହଁ, ନା, ତାଙ୍କ ନାଇଁ, ବନ୍ଧେଇବା କଥା ନୁହଁ, ବନ୍ଧା ନା, ଥାଉ। ଚଉରା ଦିଅ ଟିକେ ବଜେଇ ଦେ। ଶୁଣ, ମୁଣ୍ଡ ଟିକେ ବଜେଇ ଦେ, ମୁଣ୍ଡରେ ବଜେଇ ଦେ। ଏ ଜହ୍ନକୁ ଅନେଇକି। ଏଇ ପିଠା ଖାଇବ, ଗେଣ୍ଡା ନେଇକି ଆସିବ ନା? ଯିଏ ଗେଣ୍ଡା ଆଣିବ ତ ଭଲ ବର ପାଇବ।
ମୁଁ ସେଇଆଡୁ ଗେଣ୍ଡା ନେଇକି
କୋଉଠି ନେଇକି ଆସିବ? ମୋ ଝିଅ ବହୁତ ଇଣ୍ଟରେଷ୍ଟେଡ ଅଛି।
ଭବାନୀ ଅଙ୍କଲ।
ସେଠି ମିଳିବ ନା? ହଁ ଭାଇ, ଯାଅ ସେଇଠି, ଯାଅ ସେଇଠି, ପିଠା ଖାଇକି ଗୋଟେ ପିଠା ନେଇ ଯାଅ, ତୋର ଗୋଟେ, ତାର ଗୋଟେ। ଗୋଟେ ପିଠା ତ। ଶୁଣ, ମୁଁ କଣ କରୁଛି, ଗୋଟେ
ପିଠା ଖାଇକି ଆସିବ।
ର, ଗୋଟେ ହାଫ୍ ତୁ ଖାଇବୁ, ହାଫ୍ ପକେଇବୁ ପାଣିକି, ପକେଇକି ଗେଣ୍ଡା ଖୋଜିକି ଆଣିବ। ତୁ ଯା, ଜଲ୍ଦି ଯାଅ।
ମୁଁ ଯାଏ।
ହେଇ, ତୁ ନେଇଛୁ ନା ପିଠା? ଚାଉଳ ମଣ୍ଡା ଖାଆନ୍ତି, ଯାଅ ସେ। ଆରେ ଟିକେ ଖାଇ ପକେଇ ଦବୁ ପାଣିକି, ଯା ଯା, ମୁଁ ଏଇ ଠିଆ ହେଲି, ଜଲ୍ଦି ନେଇକି ଆସିବ। ବେ ଧୀରେ ବେ, ଧୀରେ ବେ, ପଡ଼ିଯିବ ଭାଇ। ତ ଏବେ ପୂଜା ବନ୍ଧାବନ୍ଧି ଅରଘ ନେବା କମ୍ପ୍ଲିଟ୍। ଆଉ ଏବେ ଯାଇଛନ୍ତି ଛୁଆ ଗେଣ୍ଡା ସାଉଁଟି ନେଇକି ଆସେ। ଦେଖାଯାଉ କିଏ ଫାଷ୍ଟ କ'ଣ ଗେଣ୍ଡା ପାଉଛନ୍ତି କି ପାଉନାହାନ୍ତି, ଦେଖାଯାଉ। ମା ଲୋ, ପୁଣି ବଞ୍ଚେଇ ଗଞ୍ଚେଇ ରଖିଥା, ପୁଣି ଆର ବର୍ଷକୁ ବନ୍ଧା ହବ, ମୋ ଝିଅ ପୁଣି ବନ୍ଧା ନ ହବ। ବେ, କିଏ ଆଗରେ ପାଇଲା? ହେଇ ଲୋ, ସିଏ ପାଇଛି, ସିଏ ପାଇନାହିଁ। ହେଇ, ତୁ ତ ଏକୁଟିଆ ଛାଡ଼ି ଦେଇକି ଆଇଲୁ ନା ଲୋ। ହଁ, ତ ଗେଣ୍ଡା ଦେଖେଇଲୁ, ବାଙ୍ଗରା ବରଟା ପାଇବୁ ଯା। ମୋ ଝିଅ ଗେଣ୍ଡା ପାଇଲାନି, ଫାଇନାଲି ଆଇଲା, ସେ ତାର ଗେଣ୍ଡା ନେଇକି ଆଇଛି। କ'ଣ ଚିଟିଂ? ଆଉ ସେ ପାଇ ଆଇଛି, ପୁଣି ଆଣିଲା ମାନେ ଦିଟା ବା ହବନି ନା? ହଉ ଯା, ହଉ ଯା, ହଉ ଯା, ଯା, ହଉ ଯା, ଯା ଝିଅ, ତୁ ଯା ତ ଯା। ଆଉ ଗୋଟେ କେମିତି ଡାକ କୋଉଠି ପକେଇଲାଣି ଅନାନି, ଯା ନେଇକି ଯା। ଲୋ ମା, ପୁଅକୁ ଟିକେ ପିଠା ଦବୁ ତା ପାଟିରେ। ହଁ ବା, ପାଗଳ କୁଆଡ଼େ ଗଲା? ତୁ କଣ, ସିଏ କାଇଁ କାଇଁ ଦେଖନି ଗେଣ୍ଡା କାଇଁ ତୋର ଗେଣ୍ଡା? ଛାତୁ ଖୋପାଡ଼ି ଦେ, ଛାତୁ ଖୋପାଡ଼ି ଦେ, ପାଇବ ନା?
ସେଇ ବାଟେ ପଳେଇ ଯାଇଛି।
ଛାତୁକୁ ପାଇବ ନା ଲୋ, ନହେଲେ ସେଇ ଆଡ଼ୁ ଖୋପାଡ଼ି ଦିଅ, ଯା ଛାତୁକୁ ଖୋପାଡ଼ି ଦଉ ଲୋ। ବାବା ଲୋ ମା, ମାରିଦବ ଲୋ ଧନ। ତୁ ଆମର ସେଇଠି ପକେଇ ଦେଇକି ଆଣି, ମୁଁ ଯାଉ ସନ୍ଧ୍ୟା ଦେବି। ଦେଖୁଛୁ, ଘଣ୍ଟି ଟିକେ ଆଣିଲୁ ନା? ଘଣ୍ଟି ଟିକେ ଏଠି ଅଛି, ମନ୍ଦିର ଉପରେ ଅଛି।
ହଁ, ମୁଁ ଜୁହାର ମୁଁ ଜୁହାର।
ସେ ଖୋଜେ ନା ଶାଢ଼ୀଟା ତଲୁ ଯିବ ଯୋଉ।
ମୁଁ ବା କହିଲେ ଜୁହାର ହେଇନାହାନ୍ତି ବା, ଏଇଠି ମୁଣ୍ଡ ଲଗେଇ ଜୁହାର ହୁଅ ଏବେ। ହଉ, ଏଇଠି ଏବେ ମୋ ମୁଣ୍ଡ, ଏଇଠି ମୁଣ୍ଡ ଲଗେଇ ଜୁହାର ହୁଅ, ଏଇ ଚଉରା ପାଖରେ।
ସୋ ଫ୍ରେଣ୍ଡସ୍, ଏବେ ତ ରାତି ହେଇଗଲାଣି, ମାନେ 8ଟା 15 20 ଖଣ୍ଡେ ହେଇଯିବନି, 8ଟା 20 ହେଇଗଲାଣି। ଆଉ ଧନ ତ ତାର ଖାଇ ଦେଇକି ଆସିଥିଲା ଝୁନୁ ଆଣ୍ଟି ଘରେ, ମାନେ ଉପର ଘର ଝୁନୁ ଡାକିଥିଲା ଖାଇବା ପାଇଁ, ତ ସେ ଖାଇ ଦେଇକି ଆସିଛି। ଆଉ କିଛି ଖାଇବନି ମନା କରୁଛି, କହୁଛି ବହୁତ ଓଭରଫୁଲ୍ ହେଇଛି ଖାଇବା, ମୁଁ ଆଉ ଖାଇବିନି କିଛି।
ଆଉ ଅପାଙ୍କୁ, ଆମ ପିଇ ଶାଶୁଙ୍କୁ, ତାଙ୍କୁ ଟିକେ ଖାଇବାକୁ ଦେଇଦେବି। ପିଇ ଶାଶୁ ଯିଏ ଆସିଛନ୍ତି, ତ ତାଙ୍କୁ ଖାଇବାକୁ ଦେଇଦେବି, ପିଠା ପିଠି ଦେଇଦେବି। ଆଉ ରୁଟି ଫୁଟି ତ ଆଜି ହେବନି, ପିଠା ଦେଇଦେବି। ଦେଇଦେଲା ପରେ ସାର୍ ବି ଆଜି ଆସିବେ ନାହିଁ। ସାର୍ଙ୍କୁ ମନା କରିଥିଲି, ଦିନ ତ ଆସିଲେନି, ଆଉ ରାତିକି ତ ମନା କରିଥିଲି ମୁଁ, ସାର୍ ରାତିକି ଆସିବେନି, କାହିଁକିନା ଝିଅ ଓଷା କରିଥିବ, ଥକି ଯାଇଥିବ ପୁରା, ତ ଆସିବେନି। ସେ ବି ଆସିବେନି। ଆଉ ଯାଇକି ତାଲା ଫାଲା ପକେଇ ଦେଇକି ଆସିବି। ଆଉ ଜାଣିଥିବେ ତ ଆପଣମାନେ, ମୋ ପାଟିକି ଏପର୍ଯ୍ୟନ୍ତ ଆସିକି ରାତି 8:30 ହେଲାଣି, ମୋ ପାଟିକି ପାଣି ବି ଟିକେ ଯାଇନାହିଁ, କାହିଁକିନା ବାବାଙ୍କ କଳସ ବୁଡ଼ା ହେଇସାରିଲେ 9ଟା ଖଣ୍ଡ ବେଳୁ ବୁଡ଼ା ହେଇଯିବ। ତ 9ଟା ଖଣ୍ଡ ବେଳୁ ବୁଡ଼ା ହେଇଗଲେ 10ଟା ଭିତରେ ମନ୍ଦିରକୁ ପଶିଯିବ, ତ ପୂଜା ଆରମ୍ଭ ହେଇଯିବ। ତ ସେବେ ଯାଇକି ପାଣି ପିଇବି। 9ଟା 9:30 ଖଣ୍ଡ ବେଳୁ ପାଣି ଟିକେ ପିଇଦେବି। ପିଇଦେଇକି 10ଟା ଖଣ୍ଡ ବେଳୁ ଶୋଇବାକୁ ଗଲାବେଳକୁ ଛେନା, କଦଳୀ ଆଉ ନଡ଼ିଆ ଚକଟିକି ଖାଇଦେବି। ତ ଆସିଲେ କିଏ ତ ଖାଇଦେବି। ଆଉ ଖାଇଦେଇ ସାରିଲା ପରେ ଶୋଇବି। ଆଜି ବହୁତ ହି ଥକା ହେଇଗଲାଣି ପୁରା। ନିର୍ଜଳା ଉପାସକୁ ଦେଖିଲା ବେଳକୁ ଯେଉଁ କାମ ଆପଣମାନେ ଜାଣିଥିବେ, ମାନେ ବହୁତ ସାରା କାମ। ମୁଁ ଆଜି ମନ୍ଦିର ଯିବି ବୋଲି ସକାଳ 8:30 ଖଣ୍ଡରୁ ମୋର ପୂଜା ସରିଲା, ହେଲେ ମୁଁ ମନ୍ଦିର ଯେଉଁ ଗଲି 12ଟା ବେଳେ, କାହିଁକିନା ସେ ଚଉଁରା ବାଲା ତାର ସେ କହିଲା, ଆର୍ଟ ବାଲା ସିଏ ତାର ଆର୍ଟ କରିଥାନ୍ତା, ମାନେ କଲର୍ ଫଲର୍ ଦେଇଥାନ୍ତା। ତ ମୋତେ ସେ 9ଟା, 9ଟାରୁ 11ଟା ଏମିତି କହିଲେ। ତ ନହେଲେ ମୋର ସକାଳୁ ପୂଜା ସରିଯାଇଥାନ୍ତା, ମାନେ ଚଉଁରା ପୂଜାଟା, ମାନେ କଳସ ଫଳସ ଭଲ ମନ୍ଦ ଯାହା ଘୋଡ଼ା ଫୋଡ଼ା ଝିଅକୁ ସବୁ ଯୋଗାଡ଼ ଦେଇଥିଲେ, ସେ ତ କରିଦେଇଥାନ୍ତା। ତ ସେଟା ହେଇପାରିଲା ନାହିଁ, କାହିଁକିନା ସିଏ ତ ମନା କଲେ, ଯାଇକି 10:30 ପରେ ମନା କଲେ। ତ ତାପରେ ଯାଇକି ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିଲା ବେଳକୁ 12ଟା ହେଇଗଲା। 12ଟା ବେଳକୁ ବର୍ଷା ଯୋଳା ପକେଇଲା। ଇଆଡ଼େ ବର୍ଷା ନଥିଲା, ବନ୍ଦ ଛକ ଆଡ଼କୁ ବର୍ଷା ହେଉଥିଲା। ତ ବର୍ଷାରେ ଯାଇକି ଯାହା ବାବାଙ୍କ ଦର୍ଶନ ମିଳିଲା। ଦର୍ଶନ ମିଳିକି ପାଦୁକା ପାଇକି ଆସିଥିଲି। ଆସିକି ସେବେଠୁ ଚାଲିଛି। ଆଉ ନଡ଼ିଆଟା ଦେଇଯାଇଥିଲି ଆମ ଅପାଙ୍କୁ, ଅପା ତାଙ୍କର କୋରିକି ରଖିଥିଲେ। ମୁଁ ଆସିକି ସଙ୍ଗେ ସାଙ୍ଗେ ପୁର କଲି, କରିକି ସବୁ ଜନ୍ତା ଜନ୍ତି କରିକି ସୁଜି କାକରା କଲି, ସରି, ସୁଜି ମଣ୍ଡା କଲି। ଆଉ ତାକୁ ତେଲରେ ଛାଣିଦେଲି। ଆଉ ୟାକୁ ଇଟିଲି ଛାଞ୍ଚରେ ବାମ୍ଫ ଦେଇକି କଲି ଯେଉଁ ଚାଉଳ ମଣ୍ଡାଟା। ତ ବହୁତ ସାରା ଏମିତି କାମ ଜାଣିଥିବେ, ବାସନ ଫାସନ ମେଞ୍ଚେ ଖଣ୍ଡେ ହେଇଗଲା, ତାକୁ ସବୁ ଧୁଆ ଧୋଇ ଘର ଇଏ, ତ ଆପଣମାନେ ଜାଣିଥିବେ, ଆଉ କ'ଣ ଆଉ ବେଶୀ କରି କହିବି। ତ ଏମିତି ବହୁତ ଥକା ହେଇଲାଣି ମୋର, ମାନେ ଜାଣିପାରୁଥିବେ ଏଇଠୁ। ତ ଆଉ ଠାକୁର ବାସନ ମାଜିବାକୁ ଆଉ ପେସେନ୍ସ ନାହିଁ। ମେଞ୍ଚେ ଖଣ୍ଡ ଠାକୁର ବାସନ ଚଉଁରା ପାଖରେ ସେମିତି ପଡ଼ିଛି ସବୁ ଆହୁରି। ଯାଇକି ତାକୁ ଟିକେ ରଖାରଖି କରିଦେଇ, ଚାବି ଫାବି ପକେଇ ଦେଇକି ଆସି ଅପାଙ୍କୁ ଖାଇବାକୁ ଦେଇ ଦେଇକି ତ ଯାଇକି ଶୋଇ ପଡ଼ିବି ଭାବିଛି। 9:30 ଖଣ୍ଡେ ଟିକେ ପାଣି ଫାଣି ପିଇ ଦେଇକି 10ଟା ସୁଦ୍ଧା ଆଜି ମୁଁ ଶୋଇଛି। ମୋତେ ବହୁତ ଇଏ ଲାଗିଲାଣି। ହଁ, ପୁଣି ସକାଳେ ଅପାଙ୍କୁ ନେଇକି ବେତାଳିଆ ହିଁ ଯିବାକୁ ପଡ଼ିବ, ଆଉ ନଗଲେ ହେବନି। ଝିଅର ପରଦିନ ସ୍କୁଲ ଖୋଲିଯିବ, ତାପରେ ସିଏ ବି ରହିବେନି। ଆଉ ଏମିତି କଥା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା? ଆଜି କୁମାର ପୂର୍ଣ୍ଣିମା ସକାଳେ ତ ଯେଉଁ କରିଥିଲି ସକାଳେ ପୂଜା ବିଧି ଅଲରେଡ଼ି ତାକୁ ପୋଷ୍ଟ କରି ହିଁ ସାରିଛି। ଆଉ ଏଇଟା କରିବି ଏବେ ଭାବିଛି, ଏଡ଼ିଟ୍ କରିଦେବି, ଯଦି ସମ୍ଭବ ହୁଏ ଏଡ଼ିଟ୍ କରି ରଖିଦେବି, କାଲି ସକାଳୁ ପୋଷ୍ଟ କରିବି। ତ ତାକୁ କରିଦେବି। ବର୍ତ୍ତମାନ ଯେଉଁ ସନ୍ଧ୍ୟାବେଳେ ଆମର ଯାହା ପୂଜା ବିଧି ହେଇଛି, ଚାନ୍ଦ ବନ୍ଦାଣ କେମିତି ହେଲା, କ'ଣ ହେଲା, ତ ତାକୁ ସବୁ। ଆଉ ଫ୍ରେଣ୍ଡସ୍, ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ ୟାର, ଲାଇକ୍ କରନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ। ମୋତେ ଗୋଟେ ଭଉଣୀ କି ଭାଉଜ, ଝିଅ ଭାବିକି ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆପଣ ଭଲ ପାଇବା ନିହାତି ଦରକାର, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରନ୍ତୁ, ପ୍ଲିଜ୍ ୟାର କମେଣ୍ଟ କରନ୍ତୁ। ତ ଆଉ ବେଶୀ କିଛି ଆଗକୁ ଆଉ ବଢ଼େଇ ହିଁ ହେବନି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାଯିବ କାଲି ଗୋଟେ ବ୍ଲଗ୍ରେ। Tata, bye bye, love you. ସମସ୍ତେ ଭଲରେ ରୁହନ୍ତୁ। ଆଜି ବାବାଙ୍କ କଳସ ବୁଡ଼ା, ସ୍ୱଚ୍ଛ ହୃଦୟରୁ, ମାନେ ପୁରା ମାନେ ହୃଦୟର ସହିତ କହୁଛି, ବାବା ମୋ ଫ୍ରେଣ୍ଡସ୍ମାନଙ୍କୁ ସବୁବେଳେ ସଦା ସର୍ବଦା ଘଣ୍ଟ ଘୋଡ଼େଇ ଚକ୍ରବାଡ଼େ ଘୋଡ଼େଇକି ରଖିଥାନ୍ତୁ। ମୋର ଏତିକି କାମନା ତାଙ୍କ ପାଖରେ। ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦେଇଥାନ୍ତୁ। ତ ସମସ୍ତଙ୍କ ଶରୀର ସୁସ୍ଥ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ ସମସ୍ତେ କୁହନ୍ତୁ। ଆଉ ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ ଆଜି ବାବାଙ୍କ କଳସ ବୁଡ଼ା। ତ କିଏ କହିପାରିବେ ଓଁ ଲକ୍ଷ୍ମୀ ନାରାୟଣ ନମୋ, ତ କିଏ କେହି ବି କହିପାରିବେ ଓଁ ନମୋ ଭଗବତେ ବାସୁଦେବାୟ। ମୋର ବାବା ହେଲେ ମୋର ପ୍ରତ୍ୟକ୍ଷ ଦେବତା। ବାବା ମୋ ପାଖେ ପାଖେ ହିଁ ରହିଛନ୍ତି। ମୁଁ ଏଇଟା ମାନେ ଗ୍ୟାରେଣ୍ଟି ଦେଇକି କହିବି, ବାବା ମୋ ପାଖରେ ହିଁ ଅଛନ୍ତି। ସୋ ଆଉ ବକିବି ନାହିଁ। Tata, bye bye, love you. ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ପୁଣି କାଲି ଦେଖାଯିବା ସକାଳ ବ୍ଲଗ୍ରେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।